କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ସାରର ନିଅଣ୍ଟିଆ ପରିସ୍ଥିତି, ଯାହା ଅଛି ତାକୁ କଳାବଜାରୀ କରାଯାଉଛି, ଅତ୍ୟଧିକ ଅତ୍ୟଧିକ ମୂଲ୍ୟରେ ବିକ୍ରି କରାଯାଉଛି। ଚାଷୀକୂଳ ହନ୍ତସନ୍ତ। ଚାଷୀକୂଳ ହେଉଛନ୍ତି ଓଡ଼ିଶାର, ଭାରତର ମେରୁଦଣ୍ଡ। ଏବଂ ଓଡ଼ିଶାରେ ଯେତେବେଳେ ନିଅଣ୍ଟିଆ ରାଜ୍ୟ ଥିଲା ଚାଉଳ ଉତ୍ପାଦନରେ, ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ଇଏ ଚତୁର୍ଥ ବୃହତ୍ତମ ଚାଉଳ ଉତ୍ପାଦନକାରୀ ରାଜ୍ୟରେ ପରିଣତ ହେଇଥିଲା। କିନ୍ତୁ ଏ ସରକାର ଆସିଲା ପରେ ଆଜି ଚାଷୀ ତା'ର ନ୍ୟାୟ ପାଉନି, ଅନ୍ତତଃ ତା ଜମିକୁ ସାର ଟିକେ ମିଳୁନି। ତେଣୁକରି ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଚାଷୀକୁ ସାର ଯୋଗାଇବାକୁ ସୁନିୟନ୍ତ୍ରିତ ଯୋଜନା କର, କଳାବଜାରୀକି ରୋକନ୍ତୁ, ଦରଦାମ ବଢ଼ାଉଛନ୍ତି ଯେଉଁ ସାରର ତାକୁ ରୋକନ୍ତୁ। ନହେଲେ ଏ ସରକାର ହେଉଛି ଗୋଟେ ଅପାରଗ ଅସାର ସରକାର। ତେଣୁ ସରକାରଙ୍କର ଏଇ ନିଦ ଭାଙ୍ଗିବା ପାଇଁ ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ତୁରନ୍ତ ଚାଷୀ କୂଳଙ୍କର ସ୍ୱାର୍ଥ ପାଇଁ ସେମାନେ ଆଗେଇ ଆସନ୍ତୁ।
ଚାଷୀ କୂଳଙ୍କ ପାଇଁ କହୁଛନ୍ତି, 24 ବର୍ଷ ହେଲା କିଛି କରିନାହାନ୍ତି, ଇନପୁଟ ସବସିଡି ଦେଇଛନ୍ତି, ପିଏମ୍ କିଷାନ।
ଚାଷୀ କୂଳ ପାଇଁ ଯଦି କରାହେଇନଥିଲା, ତାହେଲେ ଚାଷୀ କୂଳ କେମିତି ଗୋଟେ ନିଅଣ୍ଟିଆ ଚାଉଳ ଉତ୍ପାଦନ ରାଜ୍ୟରୁ ବଳକା ଉତ୍ପାଦନ ରାଜ୍ୟରେ ପରିଣତ ହେଲା? କରାହେଇଥିଲା ବୋଲି ଆଜି ଓଡ଼ିଶା ମୁଣ୍ଡ ଟେକି ଛିଡ଼ା ହେଇଛି ସାରା ଭାରତବର୍ଷରେ। ଓ ଭାରତବର୍ଷରେ ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ତା ପାଇଁ ଓଡ଼ିଶାର ଚାଷୀମାନଙ୍କର ସବୁଠୁ ବଡ଼ ଅବଦାନ। ଏ ସରକାର ସେଇ କଥା ଜାଣିବା ଦରକାର।
କ'ଣ ପାଇଁ ଅଭାବ ହେଉଛି ପୂର୍ବତନ କୃଷି ମନ୍ତ୍ରୀ ହିସାବରେ ଆପଣ?
ଏମାନଙ୍କର କିଛି ମନିଟରିଂ ନାହିଁ। ଏ ସରକାରଙ୍କର ମନିଟରିଂ ନାହିଁ। ଏ ସରକାର କୌଣସି କଥାକୁ ତଦାରଖ କରୁନାହାନ୍ତି। ଏ ସରକାରଙ୍କର ଦାୟିତ୍ୱ ନାହିଁ। ଜଣେ ମନ୍ତ୍ରୀ କହୁଛନ୍ତି ମୋ ବିଭାଗ ଦାୟିତ୍ୱ ନୁହଁ, ଆଉ ଜଣେ କହୁଛନ୍ତି ନାହିଁ ସାର୍, ତାଙ୍କ ବିଭାଗ ଦାୟିତ୍ୱ ନୁହଁ। ସରକାର କହିଲେ ଗୋଟିଏ, ସରକାର କହିଲେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି। ଜଣେ ମନ୍ତ୍ରୀ କେମିତି କହିଲେ ମୋ ବିଭାଗର ଦାୟିତ୍ୱ ନୁହଁ? ଏଟା ସମ୍ଭବ? ତା ଅର୍ଥ ନିଜ ଦାୟିତ୍ୱରୁ ଓହରି ଯାଉଛି ଯେତେବେଳେ ସରକାର, ସେତେବେଳେ ଏଇଭଳି ଅଘଟଣ ବିଘଟଣ, ବହୁତ ଅସାଧୁ କାର୍ଯ୍ୟକ୍ରମ ମୁଣ୍ଡ ଟେକିବ।